ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମ ଘରକୁ କେତେ କୁଣିଆ ଆସିଗଲେଣି। ତାଙ୍କମାନଙ୍କୁ ଚାଲ ଖାଇବାକୁ ଦେବା। ସେମାନେ କ'ଣ ଆସିକି ସବୁ ଡାକ ପକେଇଲେଣି ଖାଇବେ ବୋଲି।
ତାଙ୍କୁ ଟିକେ ଖାଇବା ଦେଇଦିଏ। ରହିଥା, ରହୁଥା ମନ।
ଚାଲ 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 ଚାଲ, ନିଅ ନିଅ, ଖାଇଚାଲ।
ଖାଇଲେ ସାଙ୍ଗମାନେ ସବୁ। କେତେ ଆଇଲେଣି, ଆଉ ଆଣି ବହୁତ।
ଅଛି ଲାଗି ହେଉଛନ୍ତି
ନ ଖାଇକି। କଳିଆ ଗୁଡ଼ାକ। ନ ଖାଇ କଜିଆ ଲଗେଇ କହୁଛନ୍ତି। ପିମ୍ପୁଡ଼ି ମାନେ ବୋଇଲେଣି। ପାରା ଖାଇଲାଣି। କୁନି ଚଢ଼େଇ। ଗୁଣ୍ଡୁ ବି ହେଲାଣି ଖାଇବାକୁ।
ତ ଗାଧୁଆ ପାଧୁଆ ସାରିକି ମୁଁ ତ ସବୁବେଳେ କରିଥାଏ ଲାଉ ଜୁସ୍, କିନ୍ତୁ ଆଜି ଟିକେ ଫ୍ରୁଟ୍ସ ଜୁସ୍ କରିନେଇଥିଲି। ମାର ଦେହ ଭଲ ନଥିଲା, ବହୁତ ସାରା ଫ୍ରୁଟ୍ସ ଘରକୁ ପଳେଇ ଆସିଥିଲା, ଫ୍ରିଜ୍ ଥୁଆ ହେଇକି ସରୁଛି, ତ ଖାଇବା ନାଁ ହିଁ ଧରୁନି। ତ ଭାବିଲା ଟିକେ ଫ୍ରୁଟ୍ସ ଜୁସ୍ କରିଦେବା। ତ ସବୁ ସାରା ଫ୍ରୁଟ୍ସ ମିଶେଇକି କେତେ ସାରା ଜୁସ୍ ମୁଁ ଆଜି ବନେଇଛି। ରୂପା ସମସ୍ତଙ୍କୁ ପିଇବାକୁ ଦେଉଛି।
ଚାମଚ ଆଣିବା ମନେ ପଡ଼ିଲାନି। ଚାମଚ ନାହିଁ ରେ।
ବାଇକ୍ରେ ସେମିତି ଯିବାକୁ ପଡ଼େ ନାହିଁ। ଏ ମାନଥାନ୍ତି ଏମିତି କାଇଁ କରୁଛୁ? ଅଛ ନା ଯାଇଥାନ୍ତି, ଜାଟା ଦେଇଥାନ୍ତି, ନେଇକି ଆସିଥାନ୍ତି।
ନାଇଁ ତ, ବେଶୀ ହେଇନି। ବେଶୀ ହେଲା ଠିକ୍ ଲାଗୁଛି। ଏ ମା। ଭଲ ଲାଗୁଛି। ଆଉ
କ'ଣ ଏତେ ରମ ଦଉଛୁ, ନିଜେ ଅଳ୍ପ ପିଉଛୁ।
ଏତେ ଗଳିବନି ମୋ ତଣ୍ଟିରେ।
ଲୁଣ ପକେଇକି ଘାଣ୍ଟି ଦେଲାଠୁ ସେ ପାଣି ହେଇଯାଉଛି, ଫାଟି ଯାଉଛି ପାଣି, ନହେଲେ ବହଳ।
ଯାଉଛି।
ଟେଷ୍ଟି। ଟିକେ ନାକୁରୁ ଠୋପାଏ ହଉଛୁ।
ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ରୂପାର ମୋର କ'ଣ ଖାଉଛୁ? ଚିତଉ ପିଠା ଆଉ ଚକୁଳି ଆଉ ତରକାରୀ। ତରକାରୀ ରାତିରେ ଥିଲା, ମା ଏବେ ପିଠା କରିଦେଇଛି। ରାତିରେ କାଲି ହେଇଥିଲା ଚକୁଳି ପିଠା ଆଉ ତରକାରୀ, ସକାଳୁ ସେୟା ଖାଇଦେଉଛୁ। ରୂପାର ଆଜି ହାପି ବାର୍ଥଡ଼େ, କିନ୍ତୁ ତା'ର ମୁଡ଼୍ ପୁରା ସକାଳୁ କ'ଣ ପାଇଁ ଖରାପ। ନା ନୂଆ ଡ୍ରେସ୍ ପିନ୍ଧିଲା, ନା କୁଆଡ଼େ ବୁଲିବାକୁ ଗଲା, କିଛି ବି ଗଲାନି। ତ ସକାଳୁ ସକାଳୁ ରୁଖା ଶୁଖା ଖାଇବା ଖାଇକି ଆମେମାନେ ଡେଲି ରୁଟିନ୍ ପରି ବାହାରିଗଲୁ ଦୋକାନକୁ। ଯେହେତୁ ତାର ମୁଡ଼୍ ଖରାପ, ତା ଜନ୍ମଦିନ, ତ ମୁଁ କ'ଣ କରିପାରିବି ତାକୁ ନେଇ କୁଆଡ଼େ ଯାଇକରି ବୁଲିବାକୁ? ସାଙ୍ଗରେ ଦୁଇ ଜଣ ଖାଇ ପିଇକି ଆମେ କାମରେ ଦୋକାନକୁ ବାହାରି ଯାଇଥିଲୁ।
ତାର ଏମିତି କଳା କଳା କ'ଣ ହେଇଛି?
ଲାଗିଯାଇଥିବ ତାୱା।
ତରକାରୀ ରାଗ ହେଇନି? ରାଗ ହେଇଛି?
କହିଲା।
ତରକାରୀ ରାଗ କରିଦେଇଛି।
କ'ଣ ସାଙ୍ଗମାନେ, ଆଜି ଗୋଟେ ପିଲାର ହାପି ବାର୍ଥଡ଼େ। କ'ଣ ଖାଉଛି ସେ? ହାପି ବାଲା ବାର୍ଥଡ଼େରେ ଖାଉଛି ମୁଗ ଡାଲି, ଆଳୁ ଭର୍ତ୍ତା, କାକୁଡ଼ି। କାଳେ ଖାଇବାକୁ ଦେବାକୁ ପଡ଼ିବ ବୋଲି ଚୁପଚାପ ତା ଦୋକାନରେ ବସିଲା ବାଗେଇକି। କୁଆଡ଼େ ଟିକେ ବୁଲିବାକୁ ନେଲାନି, କିଛି ଭଲ ମନ୍ଦ ଖାଇବାକୁ ଦେଲାନି।
ମଟନ।
ମଟନ, ଓହୋ, ହଁ, ଠିକ୍ ଠିକ୍।
ରାତି ଯାହା ଖାଇବ ତା ରେଟ୍ ସେ ମଟନ୍ ମିଳେ ନା।
ଗୁରୁବାର ବୋଲି ତାକୁ ମଟନ୍ କହିଦେଉଛୁ। ଭାତ ଡାଲି ସିମ୍ପଲ୍ ଖାଦ୍ୟ। କାଳେ ଖାଇଲେ ଝାଡ଼ା ହେବି ବୋଲି ମୋତେ ଦେଲାନି।
କ'ଣ?
କାଳେ ଖାଇଲେ ଝାଡ଼ା ହେବି, ହେଇଥିପାଇଁ ମୋତେ ଠକିଦେଲୁ ତୁ। ହଁ।
କହୁଛୁ ବା।
ଦଉଛୁ।
କହୁଛୁ ବା।
ହୁଁ। ଠିଆ ହଉନି, ଠିଆ ହବନି, ହବନି ଠିଆ। ସମାନ କାମୁଡ଼ିଲେ ଠିଆ ହବ।
ହେଲା, ଖାଇ ପିଇ ଦେବା ଆଉ ଯାହା ମିଳିଲା ଆଉ ଠକିଦେଲା ଗୋଟେ ଛୁଆ। ଭାଲୁ ଛୁରୀ ବାହାର କଲାଣି, କେତେ କେବେ ବି ଦବ।
ରୂପା ବାର୍ଥଡେ ପାଇଁ ଆମ ଛୁଆମାନେ, ଦିଦି ହେରିକା ସମସ୍ତେ ଦୋକାନକୁ ଆସି ଯାଇଛନ୍ତି। ସାଙ୍ଗ ହେଇକି ସବୁ କେକ୍ ଫେକ୍ କଟାକଟି କରିବା, ମଜାମସ୍ତି କରିବା ବୋଲି ଦିଦି ଘରେ ଆସିକି ହାଜିର ଛୁଆମାନେ ସମସ୍ତେ।
ନାଣ୍ଡି ଡାକୁନୁ, ଖାଇବ। ଶୁଣୁନି, ଖାଇବିନି। ତୁ ଏଇ ସେଇ ତାଟିଆ ଟିକେ ଖାଉନୁ। ଲୁଣଟା ଭଲ ଲାଗୁଛି, ଖାଇବ କି? ଖାଇବୁନୁ? ଖାଉନୁ, ଚିକେନ ପଇଛି ତତେ, ଚିକେନ ଦେ। ଲୁଲୁ ପଇଲା। ଉଠୁ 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 ଉଠୁ। ତୁ କିଛି ଖାଉନୁ, ଚିକେନ ଦେ। କାକୁଡ଼ି ଖା, କାକୁଡ଼ି। ତାକୁ ପନିର ଖଣ୍ଡେ ଦେ, ଭାଙ୍ଗି ଖାଇବ। ଖା, ଚିକେନ ଖା, ଖା, ପାଟି ଦେ। ଖଣ୍ଡେ ଖା, ସେ କଣ ସବୁ ଏକାଥରେ ଖାଇପାରିବ? ଭଲ ଲାଗୁଛି। ଏଇନେ।
ହେଇଯାଇଛି ଯଦି କଣ କରିବି?
ଇଏ କଣ କ୍ଷୀର?
ସବୁ ଖାଇବି ତ।
ତୋ ପାଇଁ ଆଣିଥିଲେ ଯେ ଖାଇଗଲେ।
ଦେଖିନ ଯଦି ତୁ କମେଣ୍ଟ। ଦିଦି, ଏ ବେକ କଟା ଛୁରୀ ଆଇଲା ରେ, ଆସ ଛୁଆମାନେ। ଛୁଆମାନେ ଯେ ବେକ କାଟିବ। ଛୁଆ ଆ, ଏବେ କାଟିବା। ଆସୁନୁ। ଦିଦି ଆଇଲା ରେଡି ହେଇକିନି।
ମୁଁ ଇଏ ନାହିଁ ଷ୍ଟୋରି ଦେଖୁଛି, ଆଇଫୋନରେ ଭିଡ଼ିଓ କରିବି।
ଛୁଆ ଦେଖ, କେଡ଼େ ବଡ଼ ଛୁରୀ।
ତାଳି ମାରିବୁ ର, ତୁ ତାଳି ମାରେ।
ଛୁଆ ଆସ।
କାଇଁ ଏଇଠି ପିଙ୍କ କଲର ଯୋଉ ସିନେରୀ ଅଛି।
ଫ୍ୟାନଟା ଉଠଉନ।
ଓ ନୋ, ଛୁଆ, ଆରେ କେକ୍ ଖାଇବୁ? ଆରେ ଛୁଆ।
ଏଠି ବି ତ ପିଙ୍କ କଲର ଅଛି।
ତାଳି ମାରି କୁହ, ହାପି ବାର୍ଥଡେ।
ଏଇଲୋ, ବଢିଆ କାଟୁଛି ଯେ, ଏକାଥରେ ଦି ଫାଳ। ଏଇ କାଜୁ ବାହାରିଗଲା, ଖାଇଦେ ଖାଇଦେ। ହଁ, ଏଇ ହଉଛି କଥା, ଏଇ ହଉଛି ଦରକାର।
କାଟୁଛି ଦେଖୁନ କେମିତି।
ବଳ ଖର୍ଚ୍ଚ କରୁଛି କାଟିବାରେ, ଏଇଲୋ ମାଲୋ।
ଖର୍ଚ୍ଚ କରୁଛି, କିନ୍ତୁ ଛୁରୀଟା ପ୍ଲେଟରେ ବାଜୁନାହିଁ।
ନା, ପ୍ଲେଟ୍ ବଜେଇ ପ୍ଲେଟ୍ଟା କାଟିଦବ ତୁ କହୁଛୁ ତ। ସାଇଜ୍ ସାଇଜ୍ କରି କାଟିବ, ସମସ୍ତଙ୍କ ନାଁରେ ଗୋଟେ ଲେଖା ପିସ୍ ବାହାର କରିବ। ସ୍କେଲ୍ ପକେଇ ଦଉନ, ଏ ସ୍କେଲ୍ଟା ଆଣି ବୋଲୁନ ତୋର ଛୁଆ କାଟିବ।
ଭାଇଆ।
ଏଇଲୋ।
ମୁଁ ମିନା ଖଣ୍ଡେ ଖାଇବି।
ଏଇଟା ଏ ଛୁଆ ଲୋକ ସିମେଣ୍ଟରେ ହେଇଛି ଏଇଟା।
ଏଇଟା ହଁ।
ପଚାଶ କୋଉଥିରେ ହେଇଛି?
ସେଉ ଦି ଖଣ୍ଡ କରୁନୁ।
ୱାଓ, ଇଏ କ'ଣ ବେ ଏତେ ବଡ଼ଟା?
ତାକୁ ଛୋଟ।
ସମସ୍ତେ ଟିକେ ଟିକେ ଖୋଇବ ନା ସେଇଥିରୁ ଆଉ।
ସାଇଜ କରି କାଟିଦେ ଛୋଟ।
ସେ ପତଲା ପିସ୍ଟା ବି ମୁଁ ଖାଇବି।
ଖାଇବୁନି, ପତ୍ର ଛିଡ଼େଇ ଖାଇଲା।
ଗୋପାଳ ପ୍ରେମ। ହଁ, ଏଇ ତ ହଉଛି ପ୍ରେମ। ଆସ ଛୁଆ ସାଙ୍ଗେ ଫଟୋ ଉଠେଇବ, ଆସ। ଏଇ ଛୁଆମାନେ ଆସ, ଛୁଆମାନେ ସାଙ୍ଗେ ଫଟୋ ଉଠେଇ ଦିଅ, ଆସ। ତ ସାଙ୍ଗମାନେ, ସାନ୍ଦିଦିର ସମସ୍ତେ ପଳେଇଥିଲେ। ଦିଦି, ଝିଅ, ପୁଅ ସେମାନେ ପଳେଇଥିଲେ। ବହୁତ ଲେଟ୍ ହେଇଯାଇଥିଲା ଯେହେତୁ ସେମାନେ ସମସ୍ତେ ପଳେଇଥିଲେ। ଦେଖିପାରୁଥିବେ, ଆମେମାନେ ଏଠି ଖାଉଛୁ। ବଡ଼ ଦିଦି, ବଡ଼ ଦିଦିଙ୍କ ପୁଅ ଆଉ ଭାଇନା, ମୁଁ। ରୂପା ତ ଖାଇନଥିଲା। ସନ୍ଧ୍ୟାବେଳେ ଦୁଇଟା ବରା ଖାଇଥିଲା ବୋଲି ଆଉ ଖାଇଲା ନାହିଁ। ସନ୍ଧ୍ୟାବେଳେ ବରା ଦୁଇଟା ଆଣିଥିଲି ଛୁଆ ସବୁ ଖାଇବେ ବୋଲି। ସେଇଠି ଦୁଇଟା ବରା ଖାଇକିନି ସିଏ କହୁଛି ମୁଁ ଆଉ ଖାଇବି ନାହିଁ। ତ ସିଏ ଖାଇଲାନି। ଆମେ ସମସ୍ତେ ଖାଇଥିଲୁ। ଆମର ଖାଇବାରେ ଆଜି ହେଇଛି ଛେନା ତରକାରୀ, ଚକୁଳି ପିଠା। ମା ପୁର କରିଥିଲା, ମୁଁ ତ ପୁର ଖାଏନି, ଭାଇନା ହେରିକା ଖାଇଥିଲେ ପୁର। ଆଉ ଛତୁ ହେଇଥିଲା, ଛତୁ ଭଜା। ମୋତେ ଚକଟି ଖାଇବାକୁ ବହୁତ ଭଲ ଲାଗେ। ମୁଁ ଟିକେ ଛତୁ ପୁରା ବଢ଼ିଆ ସେ ପାଗ କରିକିନି ଖାଇଥିଲି। ତ ଦିଦି ତାଙ୍କର ପୁରା ଗରମ ଗରମ ପିଠା ଖାଇ ଚାଲିଛନ୍ତି।
ଆଇଲୁନି ଏଠି ପିଠା ତରକାରୀ ଖାଇ ଯାଇଥାନ୍ତ, ଭଜା କାଇଁ କରୁଥିଲ? ଦାସ ବ୍ରତରୁ ଆଇଥାନ୍ତ, ପିଠା ତରକାରୀ ଖାଇ ଯାଇଥାନ୍ତ। ପଛୁଆ ଲୋକ। ମୁଁ ବା କହୁଥିଲି ଆଉ ଖାଇବିନି। ମୁଁ ଜାଣିଛି ତମେ ଆସିବନି ବୋଲି। ମୁଁ ଜାଣିଛି ତମେ ଆସିବନି ବୋଲି। ମୁଁ ଆଉ ଖାଇବିନି ନା। ଯିବୁ ବୋଲି କାଇଁ ଆସିଲୁନି କାହିଁକି? ଆଉ କେବେ? ଇଏ ଗୋଟେ ଆଇଛି, ଗିଫ୍ଟ ଫିଫ୍ଟ କିଛି ନାହିଁ, କହି ବି କିଛି ଆଣିନି। ପଇସା ନାହିଁ। ଏ ନୃସିଂହ ମନ୍ଦିରରେ ବସୁନୁ ରସଥାଳି ଧରିକି।
ତୋ ପାଇଁ ତାକୁ ପଇସା ନାହିଁ। ତୁ କସ୍ମେଟିକ୍ସ ଲଗାଉଛୁ, ହେରା ବା ଗୋଟାକ 800, 900, 1200, 2000, 2500।
ଛିଡ଼ା କରି ଦବୁନୁ ମାନେ? ଛିଡ଼ା କରି ଦବୁନୁ ମାନେ? ତ ତମେ କେହି ଦେଖିନାହାନ୍ତି?
ହଁ।
ନେ।
ହଁ, ଯାଉଛ ମା ଛୁଆ। ଦୂରରୁ କେମିତି ଦେଖାଯାଉଛ କହିଲ? ଦେଖାଗଲା, ଦେଖାଗଲା। ସିଏ ମା ଛୁଆ ଯାଇ ଘରେ ଶୋଇଲେଣି, ତମେ ଯାଉଛ ଏତେବେଳେ ନା? ନିଦ ପାଇଲାଣି। ହୁଁ।
ଗୋଟେ ଫିସ୍ ଦେଲେ, ଆମକୁ କିଛି ଦେଲେ।
ବାଏ ବାଏ।
ଆମକୁ କଣ ଦେଇଥିଲେ? ଟୁନୁକୁ ମତେ କଣ ଦେଇଥିଲେ? ଟୁନୁ କିଛି ନାହିଁ ଆମକୁ। ଟିନୁ ଆଣ୍ଟି ଆମର ଫିସ୍ ଗୋଟେ ଦେଲେ।
ତମେ ସବୁ ଦେଇ ପକଉଛ, ଉଜାଡ଼ି ପକଉଛ।
ମୁଁ ବୁଧବାର ଫିଷ୍ଟ କରିବା, ବୁଝିଲୁ?
ଗାଡ଼ି କଣ ହେଲା? ଚାଲିଲା? ହଉ, ଟାଟା।
କଣ କହିଲା?
କଣ କରିବ?
ବୁଧବାର ଫିଷ୍ଟ।
ପଳେଇଲେଣି ଆଉ ଠିଆ ହେଇଛ କାହିଁ?
ଆଜି ବା ଗୋଟେ କଣ ଏବେ?
କହିଲି ହଁ, ତୁ କହିଛୁ ମାନେ ଦବୁ ତା ମୁଁ ଦେବି ବା।
କାଲି ବା ଇଏ ହେଇଥିଲା।
ହେଲା।
ଆରେ କାଲି ବା।
ଆମେ ଆଇଁଷ ଖାଉନୁ, ତମ ଆଇଁଷ ତମର ରଖ।
ମୁଁ ତ ଆଇଁଷ ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦେବି ସତରେ?
କାହିଁକି?